ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଏଇଭଳି ଭାବେ ଶାଢ଼ୀର ବର୍ଡ଼ର, ଆମର ବେଳେବେଳେ କ'ଣ ହେଇଥାଏ ନା, ଶାଢ଼ୀ ନଷ୍ଟ ହେଇଯାଇଥାଏ, ତା ବର୍ଡ଼ରଟି ରହିଯାଇଥାଏ, କିମ୍ବା ନହେଲେ ଶାଢ଼ୀ ପିନ୍ଧି ପିନ୍ଧି ବୋର୍ ହେଇଯାଇଥାଉ, ତାକୁ କାହାକୁ ଦେବା ପାଇଁ ଆମେ ଇଚ୍ଛା କରିଥାଉ। ତ ସେଇ ସମୟରେ ଆମେ କ'ଣ କରିଥାଉ ନା, ଶାଢ଼ୀଟାକୁ ଦେଇଦେବା ଯେଉଁ, ତ ତା ବର୍ଡ଼ରଟି ବହୁତ ସୁନ୍ଦର ବର୍ଡ଼ର ଆମର ରହିଯାଇଥାଏ। ତ ସେମିତି କିଛି ବର୍ଡ଼ରକୁ ନେଇକି ମୁଁ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ବନେଇକି ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିବା ବର୍ଡ଼ରରେ ମୁଁ କେମିତି କ'ଣ ବନଉଛି। ତ ପ୍ରଥମେ ଆମେ କ'ଣ କରିବା ନା, ବର୍ଡ଼ରଟିକୁ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ବର୍ଡ଼ରଟିକୁ ଏଇଭଳି ଭାବେ ସମାନ ଭାବେ ଏଇଭଳି ଭାବେ ପକାଇ ଦେଇକି 8 ଇଞ୍ଚ ମାପର ନେଇଯିବା। ତ ଆପଣଙ୍କ ଇଚ୍ଛା ଅନୁସାରେ 7 ଇଞ୍ଚ କରିବେ କି 6 ଇଞ୍ଚ କରିବେ, କିନ୍ତୁ 8 ଇଞ୍ଚଟା ଠିକ୍ ଲାଗେ। ତ 8 ଇଞ୍ଚ ମାପର ଆପଣମାନେ କ'ଣ କରିବେ ନା, ଦେଖନ୍ତୁ 8 ଇଞ୍ଚ, ମୁଁ 8 ଅଧାରେ ଚିହ୍ନ ଦେଇଦେବି। ତ ସେଇ ମାପରେ କ'ଣ କରିବା ନା, କପଡ଼ା ଗୁଡ଼ାକ କାଟିଦେବା। ସେଇ ସାଇଜ୍ରେ 2 4ଟା କପଡ଼ା କାଟିବା। ଦେଖନ୍ତୁ, ମୁଁ ଏଇଭଳି ଭାବେ କାଟିଦେଲି। ତ ସେମିତି ମୁଁ ଆଉ କ'ଣ କରିବି ନା, କାଟି ନେଇଯିବି। ତ ଯଦି ଆପଣମାନଙ୍କର ହେଉଛି ସରୁ ବର୍ଡ଼ର ଥିବ, ତାହେଲେ ଆପଣମାନେ ଟିକେ ଅଧିକା କାଟିବେ। ମୁଁ ଏଠି 4ଟି କାଟିବି। ମୋତେ ଏଠି 4ଟି ଆବଶ୍ୟକ, ଯେହେତୁ ମୋର ଏଇଟା ଚଉଡ଼ା ବର୍ଡ଼ର ଅଛି, ସେଥିପାଇଁ ମୋତେ 4ଟି ଆବଶ୍ୟକ। ଆପଣମାନଙ୍କର ଯଦି ଅଛି ସରୁ ବର୍ଡ଼ର, ତାହେଲେ ଆପଣମାନେ ସେଇ ଅନୁସାରେ ଅଧିକା ନେବେ। ଏଇ ଯେଉଁ ଜିନିଷଟି ମୁଁ ବନେଇବି ତା ପାଇଁ ଅଧିକା ଆପଣ ନେବେ। ତ ପ୍ରଥମେ ଦେଖନ୍ତୁ, ଏଇଭଳି ଭାବେ ପକାଇ ପକାଇ ଆପଣ କାଟିଦେବେ ଆପଣ ବର୍ଡ଼ର ଗୁଡ଼ିକ, କିମ୍ବା ସାଇଜ୍ କରିକି ଭାଙ୍ଗିକି ଆପଣମାନଙ୍କୁ ଯେମିତି ସୁବିଧା ହେବ କାଟିଦେବେ। ମୋର ବର୍ତ୍ତମାନ କାଟିଦେଲି, ମୋର ଏଇଠି 4ଟା ମୁଁ କାଟିଦେଇଛି। ତାକୁ କ'ଣ କରିବା ନା, ଜଏଣ୍ଟ କରିନେବା। ଦେଖନ୍ତୁ, ୟା ଉପରେ ଏଇଟାକୁ ଏଇଭଳି ଭାବେ ଓଲଟା ପକାଇକି ଆମେ ତାକୁ ଜଏଣ୍ଟ କରିବା। ଚାରିଟା ପିସ୍କୁ ଏକକାଳୀନ ଆମେ କ'ଣ କରିବା ନା, ଜଏଣ୍ଟ କରି ଗୋଟେ ଚଉଡ଼ାରେ ଆମେ ଗୋଟେ ପ୍ରସ୍ତୁତ କରିଦେବା ପ୍ରଥମେ। କିନ୍ତୁ ଏଇଭଳି ଭାବେ ଦୁଇ ଦୁଇ ପିସ୍ ମୁଁ ଜଏଣ୍ଟ କରିଦେଲି। ଦେଖନ୍ତୁ, ଏଇଭଳି ଭାବେ ଚଉଡ଼ାରେ ପିସ୍ଟେ ବାହାର କରିଦେଲି। ତା ଭିତରେ ଲାଇନିଂ ଦେବା ପାଇଁ ମୁଁ ଏଠି ୟୁଜ୍ କରିଛି, ଦେଖନ୍ତୁ, ଆମର ଯେଉଁ କ୍ୟାରି ବ୍ୟାଗ୍ ଆସିଥାଏ, କୌଣସି ଜିନିଷ ଆମର ଆସିଥାଏ ବେଳେବେଳେ ତା ଦେହରେ, ମାନେ ବାହାର ସଉଦା ଜିନିଷ ସେମିତି ସବୁ ଆସିଥାଏ, ଫଳ ହେଉ କିମ୍ବା ବେଳେବେଳେ ତ ଲୁଗା ଯେଉଁ ଆସିଥାଏ, ଏଇଭଳି ଭାବେ ବ୍ୟାଗ୍ରେ ଆସିଥାଏ। ତାକୁ ମୁଁ ଲାଇନିଂ ଭାବେ ବ୍ୟବହାର କଲି। ତ ସେଇ ସାଇଜ୍ରେ କ'ଣ କରିଛି, କାଟିକି ତା ଉପରେ କ'ଣ କରିବି ନା, ଏଇଟାକୁ ଚପେଇ ଦେବି। ଯେହେତୁ ଭିତରଟା ଆମର ନଥାଏ, ପତଳା ଥାଏ, ସୂତା ବାହାରିଥାଏ, ଏଇଭଳି ସବୁ ହେଇଥାଏ। ତ ଆପଣମାନେ ଜାଣିଥିବେ ପର୍ସ ମାନଙ୍କରେ କେମିତି ସବୁ ଭିତରେ ସବୁ ଦେଇଥାଏ ଲାଇନିଂ। ତ ଏଇଭଳି ଭାବେ ଆପଣମାନେ ଭିତରେ ତାକୁ ଦେଇଦେବା। ମୋର ଏଠି ବ୍ୟାଗ୍ଟି ଟିକେ ଛୋଟ ପଡ଼ିଗଲା, ତ ସେଇଟା ମୋର ଆଡ଼ଜଷ୍ଟ ହେଇଯିବ ସେଠି ଟିକେ ନାକୁ, ଯେଉଁ ଏଇଠି ଛୋଟ ପଡ଼ୁଛି ଭିତର ଲାଇନିଂଟା, ତ ସେଇଟା ଆଡ଼ଜଷ୍ଟ ହେଇଯିବ। ତ ଏଇଭଳି ଭାବେ କ'ଣ କରିବେ ନା, ସିଲେଇ ଗୁଡ଼ିକ ଚାରିଆଡ଼େ କ'ଣ କରିବେ ନା, ଚାପ ପକାଇଦେବେ ସବୁ ଜଏଣ୍ଟ ଜାଗାରେ। ଦେଖନ୍ତୁ, ଏଇଭଳି ଭାବେ ଚାରିଆଡ଼େ ସିଲେଇ ପକାଇଦେବେ। ସବୁଆଡ଼େ ସିଲେଇ ପକାଇଦେଲେ ସେଇଟା ଆଉ ଫୁଲିକି ରହିବନି, ସେଟିଂ ହେଇକି ବଢ଼ିଆ ସେ ରହିବ। ଯେତେ ପାରୁଛନ୍ତି ସେତେ ଚାହିଁଲେ ସିଲେଇ ପକାଇ ପାରିବେ। ତ ତାପରେ କ'ଣ କରିବା ନା, ଆମେ ଏଠି ଲଗେଇବା ଆମର ଚେନ୍ ଲଗେଇଦେବା।
ପ୍ରଥମେ ଆଗ ଆମେ ଏଭଳି ଭାବେ ଚେନ୍ ଆମେ ଲଗେଇଦେବା। ଚେନ୍ ଲଗେଇ ସାରିକି ଦେଖନ୍ତୁ, ଚେନ୍ ବର୍ତ୍ତମାନ ଲଗା ହେଇଗଲା। ତାପରେ ଆମେ କ'ଣ କରିବା ନା ତାକୁ ଲେଉଟେଇକି ତା ସାଇଡ଼୍ ଗୁଡ଼ିକ ମାରିବା। ଦେଖନ୍ତୁ, ଏଇଭଳି ଭାବେ ଲେଉଟେଇ ଦେଲି। ସେଇ ବର୍ଡ଼ରରେ ମୁଁ ଗୋଟେ ଫିତାଟେ ବନେଇଛି। ଫିତାଟା ମୁଁ ସାଇଡ଼୍ରେ ଲଗେଇବି। ଆପଣମାନେ ଏଇଭଳି ଭାବେ ଭିତରକୁ ରଖିକି ଏଇଭଳି ଭାବେ ମାରିକି ଫିତାଟିକୁ ଲଗାହେବ। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଠି ଫିତା ଲଗେଇବେ। ମୁଁ ତ ଏଇ ସେଇଠିକିନା ଫିତା ଲଗେଇବି ଆଉ ଏଇଭଳି ଭାବେ ସାଇଡ଼୍ଟା ଏମିତି ମାରିବି। ପ୍ରଥମେ ମୁଁ ମାରିଦିଏ। ତ ମୁଁ ବର୍ତ୍ତମାନ ସିଲେଇ ମାରିଦେଇଛି। ତାପରେ କ'ଣ କରିବି, ଏଇଠି କୋଣରେ ଗୋଟେ ଏତିକି ସାଇଜ୍ର ଦୁଇପଟ ସାଇଡ଼୍ରେ ଟିକେ ସିଲେଇ ମାରିବି କୋଣିଆ। ଦେଖନ୍ତୁ, କୋଣିଆ ମୁଁ ମାରିଦେଇଛି ବର୍ତ୍ତମାନ। ତାପରେ ତାକୁ କାଟିଦେବି। ଏତିକି ରଖିକି କାଟିବେ। ତାପରେ ଆମେ ଲେଉଟେଇ ଦେବା, ଦେଖିବା। ଦେଖନ୍ତୁ, ଆପଣମାନଙ୍କର ବଳି ଯାଇଥିବା ବର୍ଡ଼ରରେ କିଭଳି ଭାବେ ଗୋଟେ ବଜାରରୁ କିଣିଲା ଭଳିଆ ପର୍ସଟା ରେଡ଼ି। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥିବ, ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଯେଉଁ ପୁରୁଣା ଶାଢ଼ୀକି ଫୋପାଡ଼ିବା ପୂର୍ବରୁ ଏଇଭଳି ଭାବେ ତା ବର୍ଡ଼ରକୁ କାମରେ ଲଗାଇ ଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ପାଖକୁ ପଠାଇବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ଆପଣମାନେ ଅଲ୍ଟାକୁ ନ ଚିପିବେ, ତାହେଲେ ଆପଣମାନେ ଏଭଳି କିଛି ଭିଡ଼ିଓ ଆପଣମାନେ ମିସ୍ କରିଯିବେ। କେଉଁଟା ଦେଖିପାରିବେ, କେଉଁଟା ଦେଖିପାରିବେନି, ଏଇଭଳି ଭାବେ ଆପଣଙ୍କର ଅସୁବିଧା ହେବ। ତ ମୁଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।